ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଆହୁରି 1ରୁ 2 ଘଣ୍ଟା ଯାଏଁ ଲାଗି ରହିବ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ପ୍ରଭାବରେ ଆଜି ଅଧା ଓଡ଼ିଶା ଭିଜିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଆସି ପହଞ୍ଚୁଛି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 6ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ପୁରୀ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ ପାଇଁ ମଧ୍ୟ କରାଯାଇଛି ୱାର୍ଣ୍ଣିଂ ଏବଂ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବାତ୍ୟା ପ୍ରଭାବରେ ଆଜି ଅଧା ଓଡ଼ିଶା ଭିଜିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ହବାଳି ଖଟିରେ ଏବଂ ସେଠାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ସେପଟେ ରାଜ୍ୟର ଅଧା ଜିଲ୍ଲା ଆଜି ଭିଜିବ, ଏନେଇ ୱାର୍ଣ୍ଣିଂ କରିଦେଇଛି ପାଣିପାଗ କେନ୍ଦ୍ର। ଖାସ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ପୁରୀ ଏବଂ ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାଗୁଡ଼ିକରେ ଆଜି ଛେଚିବ ବର୍ଷା, ପ୍ରବଳ ଛେଚିବ ବୋଲି ଯାହା ସୂଚନା ଆସୁଛି। ସେପଟେ ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ବର୍ତ୍ତମାନ ସମୟରେ 12 କିଲୋମିଟର ପ୍ରତି ଘଣ୍ଟାରେ ସ୍ଥଳଭାଗ ଆଡ଼କୁ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 5 ଘଣ୍ଟା ହେବ ଚାଲିଛି ଏବଂ ଆହୁରି ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ ବୋଲି ଯାହା ସୂଚନା ଆସୁଛି। ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏହି ଚାରୋଟି ଜିଲ୍ଲା ବର୍ତ୍ତମାନ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏହି ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ରେ ଅଛି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କୌଣସି କୌଣସି ସ୍ଥାନରେ 25 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହୋଇପାରେ। ରେଡ୍ ଜୋନ୍ରେ ରହିଛି ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ। ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏହି ଜିଲ୍ଲାଗୁଡ଼ିକୁ। ଯାଜପୁର, ପୁରୀ, ଭଦ୍ରକ ଆଉ ଢେଙ୍କାନାଳ ଅତି ପ୍ରବଳ ବର୍ଷିବ। 25, 26 ତାରିଖ এই 2 ଦିନ ଧରି ଛେଚିବ ଏହି ଜିଲ୍ଲାଗୁଡ଼ିକରେ ବର୍ଷା, ଯାହା ପାଣିପାଗ କେନ୍ଦ୍ର ଆକଳନ କରିଛି। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏବଂ ଏହା ସହିତ ଯାଜପୁର, ପୁରୀ, ଭଦ୍ରକ, ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷାର ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 25 ଏବଂ 26 ତାରିଖରେ ପ୍ରବଳ ଛେଚିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସେପଟେ ପାଣିପାଗ କେନ୍ଦ୍ର ତରଫରୁ ଏହା ମଧ୍ୟ କୁହାଯାଇଛି, ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ, ଆଜି ପ୍ରବଳରୁ ପ୍ରବଳତର ବର୍ଷା ହେବ ଏବଂ ଏବେ ବି ସମୁଦ୍ର ଅଶାନ୍ତ ରହିଛି ଆଉ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଜାରି ରହିବ ସମୁଦ୍ରରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସେପଟେ ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ଘଣ୍ଟା ପ୍ରତି ବର୍ତ୍ତମାନ ବାଲେଶ୍ୱରର ଚାନ୍ଦବାଲିରେ, ବାଲେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି ଭଦ୍ରକର ଚାନ୍ଦବାଲିରେ, ଯେଉଁଠି 80ରୁ 85 କିଲୋମିଟର ବେଗରେ ପବନ ବହିଛି ଏବଂ ସର୍ବାଧିକ ବର୍ଷାର ପରିମାଣ ରେକର୍ଡ ମଧ୍ୟ କରାଯାଇଛି ଚାନ୍ଦବାଲିରେ।